ତାରିଖ ଆସିଲା, ତାତି ବଢ଼ିଲା। ଫେବୃଆରୀ 5ରେ ଦିଲ୍ଲୀ ଭୋଟ। ନିର୍ବାଚନ କମିଶନଙ୍କ ଘୋଷଣା, ଜାନୁଆରୀ 10ରେ ବିଜ୍ଞପ୍ତି। ମୋଟ 1 କୋଟି 55 ଲକ୍ଷ ଭୋଟରଙ୍କ ମଧ୍ୟରୁ 2 ଲକ୍ଷ ନୂଆ। ଲଢ଼େଇ ପାଇଁ ପ୍ରସ୍ତୁତ ତିନି ପ୍ରମୁଖ ଦଳ। କେଜରିୱାଲଙ୍କ ବିଜୟ ରଥକୁ ଅଟକାଇ ପାରିବ କି ବିଜେପି, ନା କଂଗ୍ରେସ ଫେରିପାଇବ ହୃତ ଗୌରବ, କହିବ ଫେବୃଆରୀ 8। HMPV ଭୟ, ସତର୍କ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ନାହାନ୍ତି ଆକ୍ରାନ୍ତ। କେନ୍ଦ୍ର ଗାଇଡଲାଇନ୍ ଦେଲେ ହେବ ଅନୁପାଳନ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। 24 ଘଣ୍ଟିଆ ତାରିଖ ବ୍ୟବସ୍ଥା। ବିଜେଡିର ପ୍ରଶ୍ନ, କ'ଣ କରିଛ ପ୍ରତିଷେଧକ ବ୍ୟବସ୍ଥା? ସେପଟେ ନାଗପୁରରେ ଦୁଇ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 8କୁ ବୃଦ୍ଧି। ଚାଷୀଙ୍କୁ ପ୍ରତାରଣା କରିଛନ୍ତି ସରକାର। ମଣ୍ଡିରେ ଘୋର ଅବ୍ୟବସ୍ଥା। ମିଳିଲାନି ଅଦିନିଆ ବର୍ଷାଜନିତ କ୍ଷତିପୂରଣ। ତେଜିଲା ରାଜନୀତି। ମୁହାଁମୁହିଁ ଶାସକ ଓ ବିରୋଧୀ। ବିଜେଡିର ସମାଲୋଚନା, ରାଜ୍ୟରେ ଚାଲିଛି କଥା କୁହା ସରକାର, ଅଚଳ ପରି ହେଉଛି ଅନୁଭବ। କଂଗ୍ରେସର ଅଭିଯୋଗ, ବିଜେପି ସରକାର ଚାଷୀ ବିରୋଧୀ। ବିଜେପି ରଖିଲା ଚିରାଚରିତ ଉତ୍ତର। ଦରଦାମ ବୃଦ୍ଧି ପ୍ରତିବାଦକୁ ପ୍ରବଳ ଜନସମର୍ଥନ। ବିଜେଡି ସମାବେଶରେ ବିଜେପି ଛାନିଆ। ଜନଶକ୍ତି ଏବଂ ଜନମତର ସମାହାର। ସବୁ କ୍ଷେତ୍ରରେ ଅବ୍ୟବସ୍ଥା, ନିୟନ୍ତ୍ରଣ ବାହାରେ ଦରଦାମ। ସରକାରଙ୍କୁ ବିଜେଡିର ସମାଲୋଚନା। ପ୍ରସନ୍ନ କହିଲେ, ଓଡ଼ିଶାରେ ଭୁଶୁଡ଼ି ପଡ଼ିଛି ଶାସନ ବ୍ୟବସ୍ଥା। କଂଗ୍ରେସ କହିଲା, ଗାଁ ଏବଂ ପଞ୍ଚାୟତରେ ବିକାଶ ଠପ୍। ମାନିବାକୁ ନାରାଜ ବିଜେପି। କାଲିଠୁ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏକାମ୍ର କ୍ଷେତ୍ରରେ ଏକାଠି ହେବେ 70 ଦେଶର 6000 ଏନ୍ଆର୍ଆଇ। ସ୍ୱାଗତ ପର୍ବ, ରହଣି, ଖାଦ୍ୟପେୟରେ ଓଡ଼ିଶା ସଂସ୍କୃତିର ଝଲକ। ମେଗା ଇଭେଣ୍ଟ ପାଇଁ ପ୍ରସ୍ତୁତ ରାଜଧାନୀ। 9ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। HMPV ସଂକ୍ରମଣ ସମ୍ଭାବନା ଥିବାରୁ କଂଗ୍ରେସ ଓ ବିଜେଡିର ଚିନ୍ତା। ବିଜେପି କହିଲା, ନହେଉ ରାଜନୀତି। ଖୁବ୍ ଭୟଙ୍କର ଥିଲା ବିଜାପୁର ହମଲା। 8 ଯବାନ ଏବଂ ଜଣେ ଚାଳକଙ୍କର ଯାଇଛି ଜୀବନ। ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ମୃତଦେହ ସାଉଁଟୁଛନ୍ତି ସାଥୀ ସୁରକ୍ଷାକର୍ମୀ। ଘଟଣାସ୍ଥଳରେ ଛତିଶଗଡ଼ ଡିଜିପି ଏବଂ ବସ୍ତର ଆଇଜିଙ୍କ ସମୀକ୍ଷା। ଶହୀଦକୁ ଦାନ୍ତେୱାଡ଼ା ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର। ମୃତଦେହକୁ କାନ୍ଧ ଦେଇ ଶେଷ ସମ୍ମାନ ଜଣାଇଲେ ଛତିଶଗଡ଼ ସିଏମ୍।